ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜନଜାତି ଓ ଜାତି, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ଏବଂ ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ ମହୋଦୟ, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ମାନ୍ୟବର ସାଂସଦ, ବିଧାୟକ, ପୂର୍ବତନ ସାଂସଦ ଓ ବିଧାୟକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷବୃନ୍ଦ, ସଭାପତି ସ୍ୱତନ୍ତ୍ର ବିକାଶ ପରିଷଦ, ସମ୍ମାନାସ୍ପଦ ଶ୍ରୀଯୁକ୍ତ 5T ସଚିବ ପି.କେ. ପାଣ୍ଡିଆନ ମହୋଦୟ, ଉପସ୍ଥିତ ସମ୍ମାନୀୟ ଅତିଥି, ଅଧିକାରୀବୃନ୍ଦ, ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ମାନିତ ମା ଓ ଭଉଣୀ, ଅନୁଷ୍ଠାନର ପୂର୍ବତନ ଛାତ୍ରଛାତ୍ରୀ, ମିଡ଼ିଆ ବନ୍ଧୁ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମହାବିଦ୍ୟାଳୟ ଏବଂ ପୁରାତନ ଛାତ୍ର ସଂସଦ ତରଫରୁ ମୁଁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଗୋପାଳ ହାଲଦାର 75ତମ ଜୟନ୍ତୀର ଏହି ଭବ୍ୟ ଅବସରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଉଚ୍ଚଶିକ୍ଷାର ପ୍ରଚାର ପ୍ରସାର ଏବଂ ସ୍ଥାନୀୟ ଲୋକଙ୍କର ପ୍ରବଳ ଇଚ୍ଛାକୁ ସମ୍ମାନ ଦେଇ 1947-48 ବର୍ଷରେ ଓଡ଼ିଶା ସରକାରଙ୍କ ଦ୍ୱାରା ଜୟପୁରଠାରେ ଏକ ମହାବିଦ୍ୟାଳୟ ସ୍ଥାପନା ନିମନ୍ତେ ରାଜର୍ଷି ବିକ୍ରମ ଦେବ ବର୍ମା ଆବଶ୍ୟକୀୟ ଜମି ଓ ଗୃହ ପ୍ରଦାନ କରିଥିଲେ। ଏଥିସହ ସ୍ଥାନୀୟ ବଦାନ୍ୟ ବ୍ୟକ୍ତିଗଣ ଏହି ମହତ୍ ଉଦ୍ଦେଶ୍ୟ ପୂରଣ ନିମନ୍ତେ ଯଥାଶକ୍ତି ସହଯୋଗର ହାତ ବଢ଼ାଇଥିଲେ। ଏହି ମହାବିଦ୍ୟାଳୟ 1947 ମସିହା ଜୁଲାଇ 1 ତାରିଖରେ ଜୟପୁର ମହାବିଦ୍ୟାଳୟ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ଶ୍ରୀଯୁକ୍ତ କେ.ଏମ୍. ଦ୍ୱିବେଦୀ ଏହାର ପ୍ରଥମ ଅଧ୍ୟକ୍ଷ ଭାବରେ ଯୋଗ ଦେଇଥିଲେ। ଓଡ଼ିଶା ସରକାର 1951 ମସିହାରେ ଜୟପୁର ମହାବିଦ୍ୟାଳୟକୁ ବିକ୍ରମ ଦେବ ମହାବିଦ୍ୟାଳୟ ନାମରେ ନାମିତ କରିବାକୁ ନିଷ୍ପତ୍ତି ନେଲେ। 1961 ମସିହାରେ ସ୍ନାତକ ଶ୍ରେଣୀ ଓ 1968ରୁ 73 ବର୍ଷ ମଧ୍ୟରେ ସମସ୍ତ ବିଷୟରେ ସମାନ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଥିଲା। 2005 ମସିହାରେ ଏହି ମହାବିଦ୍ୟାଳୟ ସ୍ୱୟଂଶାସିତ ମହାବିଦ୍ୟାଳୟ ମାନ୍ୟତା ପାଇବା ସହ ଜାତୀୟ ମୂଲ୍ୟାଙ୍କନ ଏବଂ ସ୍ୱୀକୃତି ପରିଷଦ ଦ୍ୱାରା ଦ୍ୱିତୀୟ ଥର ପାଇଁ 2016 ମସିହାରେ ଏହି ମହାବିଦ୍ୟାଳୟ ବି ଗ୍ରେଡ୍ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲା। ବର୍ତ୍ତମାନ ମହାବିଦ୍ୟାଳୟରେ 17ଟି ସ୍ନାତକ, 16ଟି ସ୍ନାତକୋତ୍ତର ବିଷୟରେ ଶିକ୍ଷାଦାନ ହେଉଥିବା ବେଳେ ଏଥିରେ ପ୍ରାୟ 4000 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସର୍ବୋପରି ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଦିବାସୀ ବହୁଳ ଅବିଭକ୍ତ କୋରାପୁଟରେ ଅଜ୍ଞାନର ଅନ୍ଧକାରକୁ ଦୂର କରିବା ପାଇଁ ଏକ ପ୍ରଜ୍ୱଳିତ ଦୀପଶିଖା। ଏହା କେବଳ ଯେ ଅବିଭକ୍ତ କୋରାପୁଟ ତାହା ନୁହେଁ, ବରଂ ସମଗ୍ର ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ଶିକ୍ଷା ଅନୁଷ୍ଠାନ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକ୍ରମ ଦେବ ମହାବିଦ୍ୟାଳୟକୁ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରେ ଉନ୍ନୀତ କରିଥିବା ଘୋଷଣା ଦ୍ୱାରା ଅବିଭକ୍ତ କୋରାପୁଟ ଜିଲ୍ଲାର ଅଧିବାସୀଙ୍କ ପ୍ରାଣରେ ଅପାର ଆନନ୍ଦ ଓ ଉତ୍ସାହର ବାତାବରଣ ସୃଷ୍ଟି ହେବା ସାଙ୍ଗେ ସାଙ୍ଗେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଉଚ୍ଚ ଶିକ୍ଷା ନିମନ୍ତେ ସୁଯୋଗର ସମ୍ଭାବନା ଜନିତ ଅସୀମ ଆଶା ସଞ୍ଚାର କରିପାରିଛି। ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏହା ତାଙ୍କର ମାତୃଭୂମି ଶିକ୍ଷା ଅନୁଷ୍ଠାନ ପ୍ରତି ନିଃସର୍ତ୍ତ ଭଲ ପାଇବାକୁ ପ୍ରତିଫଳିତ କରେ। ଏହି ଭବ୍ୟ ସମାରୋହର ଶୁଭାରମ୍ଭ ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କର ଉପସ୍ଥିତିରେ 1 ଜୁଲାଇ 2022ରେ ହୋଇଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଆମେ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମନେ କରୁଛୁ। ତାଙ୍କର ଏହି ଭବ୍ୟ ଉପସ୍ଥିତି ନିଶ୍ଚିତ ଭାବରେ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ସହ ଏକ ସ୍ୱର୍ଣ୍ଣିମ ଯୁଗର ସୂତ୍ରପାତ କରିବ। ଏହି ଉପଲକ୍ଷରେ କୋରାପୁଟବାସୀ ଆଜି ଉଲ୍ଲସିତ। ସମଗ୍ର କୋରାପୁଟ ଉତ୍ସବ ମୁଖର ହୋଇଉଠିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏହି ସମାରୋହରେ ଆପଣମାନଙ୍କର ଅନୁଗ୍ରହପୂର୍ବକ ଅଂଶଗ୍ରହଣ ପାଇଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।